ପ୍ରମୋଦ କୁମାର ଦାସ, ଜ୍ଞାନଗଙ୍ଗା କୋଚିଂର ପ୍ରତିଷ୍ଠାତା। ବିଗତ 2008ରୁ ଆମେ ଜ୍ଞାନଗଙ୍ଗାର ପ୍ରତିଷ୍ଠା କରିଥିଲୁ। ଗୋଟିଏ ଅଭିଭାବକମାନେ ମୋ ଉପରେ ବିଶ୍ୱାସ ରଖିଛନ୍ତି, ସେମାନଙ୍କର ବିଶ୍ୱାସ ନିଶ୍ଚିତ ପୂରଣ ହେବ। ପିଲାମାନେ ନିଶ୍ଚିତ ଭଲ ମଣିଷ ଏଠି ବାହାରୁଛନ୍ତି। ଆଉ ଆମ ପିଲାମାନେ ଯେଉଁ କଲେଜ ଯାଉଛନ୍ତି, ସେଟା ତା ପରିବେଶ, ତାଙ୍କର ଚାଲିଚଳନ। ସବୁବେଳେ ମୁଁ ଗୋଟିଏ ଜିନିଷକୁ ଗୁରୁତ୍ୱ ଦିଏ, ଶୃଙ୍ଖଳା, ଡିସିପ୍ଲିନ୍। ଯଦି ଶୃଙ୍ଖଳା ନ ରହିବ, ସମାଜ ନ ରହିବ, ତାହେଲେ ଆମର ଏ ଉନ୍ନତି ବିକାଶର କିଛି ମାନେ ଥିବନି। ଯେଉଁ ବାପା ମା ମାନେ ଚାହୁଁଛନ୍ତି ପିଲା ଖାଲି ପାଠ ପଢ଼ି ବଡ଼ ଚାକିରି କରିଯାଉ, ମନି ଟ୍ରି ବନିଯାଉ, ସେଟା ସମ୍ଭବ ନୁହେଁ। କାରଣ ସେଇ ବାପା ମା ମାନେ ଯେତେବେଳେ ବାର୍ଦ୍ଧକ୍ୟରେ ପହଞ୍ଚି, ସେ ପିଲା ତାଙ୍କର ସେବା କରିବା ପାଇଁ ନଥିବେ। ତେଣୁ ମୁଁ ସବୁବେଳେ ଚାହେଁ ପିଲାମାନେ ଦେଖିବେ, ବାର୍ଦ୍ଧକ୍ୟ ମାନେ ବୃଦ୍ଧାଶ୍ରମ ରହୁଥିବା ଅଧିକାଂଶ ବାପା ମା ମାନଙ୍କର ପିଲାମାନେ ବଡ଼ ବଡ଼ ଚାକିରି କରିଛନ୍ତି, କିନ୍ତୁ ସେମାନେ ଚାକିରି ବଡ଼ ବଡ଼ କରିଛନ୍ତି, ରୋଜଗାର ବଡ଼ କରିଛନ୍ତି, କିନ୍ତୁ ନୈତିକତା ନାହିଁ। ଆଉ ମୁଁ ସବୁବେଳେ ପିଲାମାନଙ୍କ ନୈତିକତା ଉପରେ ଗୁରୁତ୍ୱ ଦିଏ। ଆଉ ନୈତିକ ଟିକିଏ ନୀତି ନିୟମ ବ୍ୟତିକ୍ରମ ହେଲେ ମୁଁ ସେମାନଙ୍କ ଉପରେ ରାଗିଯାଏ ଯେ ବାପା ମା ଯେଉଁ ଉଦ୍ଦେଶ୍ୟରେ ଛାଡ଼ିଛନ୍ତି, ପଇସା ଖର୍ଚ୍ଚ କରିଛନ୍ତି, ଆମକୁ ନିଶ୍ଚିତ ଭାବରେ ଭବିଷ୍ୟତର ଉଜ୍ଜଳ କରିବାକୁ ପଡ଼ିବ, ବିକାଶ କରିବାକୁ ପଡ଼ିବ। ବାର୍ଷିକ ଉତ୍ସବ ସବୁ ପିଲାମାନେ ଆୟୋଜନ କରିଛନ୍ତି। ଏଇ ବର୍ଷ ଯେଉଁମାନେ ଦଶମରେ ପଢ଼ୁଛନ୍ତି, ପ୍ରତିବର୍ଷ ଦଶମ ଶ୍ରେଣୀ ପିଲା ସେମାନେ ଆୟୋଜନ କରନ୍ତି। ସବୁ ପିଲାମାନଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ ଭୋଜିଭାତର ଆୟୋଜନ କରାହେଇଛି। ପିଲାମାନେ ମଧ୍ୟ କେକ୍ ଫେକ୍ର ଆୟୋଜନ କରିଛନ୍ତି, ସେଲିବ୍ରେସନ୍ କରିବା ପାଇଁ ଆୟୋଜନ କରିଛନ୍ତି। କାରଣ ଗୁରୁ ଆଉ ଶିଷ୍ୟର ଯେଉଁ ପରମ୍ପରା, ଭାରତର ଯେଉଁ ପରମ୍ପରା, ଉତ୍କଳର ଯେଉଁ ପରମ୍ପରା, ଯେଉଁ ଗୁରୁ ଶିଷ୍ୟର ପରମ୍ପରା, ଯେ ଗୁରୁଙ୍କ ପ୍ରତି ଯେଉଁ ଭକ୍ତିଭାବ ଯେଉଁ ପିଲାମାନଙ୍କ ଭିତରେ ଆସିଲା ମାନେ ସେ ପାଠ ପଢ଼ିବା ପାଇଁ ଆକର୍ଷିତ ହେବେ। ଖାଲି ବହିରେ ସବୁ କିଛି ନଥାଏ, କିଛି ଗୁରୁଙ୍କ ଆଶୀର୍ବାଦରୁ ମଧ୍ୟ ଅନେକ ପିଲା ଆଗକୁ ବଢ଼ିଯାଇଥାନ୍ତି। ତେଣୁ ଆମର ସେଇ ଗୋଟିଏ ଜିନିଷ, ଆଧ୍ୟାତ୍ମିକତା ହେଉଛି ସବୁଠୁ ବଡ଼ କଥା। ପିଲାଙ୍କ ଭିତରେ ଆଧ୍ୟାତ୍ମିକତା ଭରି ଦେଇ କେମିତି ସେ ଆଗକୁ ଆଗକୁ ବଢ଼ିଯିବେ, ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ଅଭିଭାବକମାନଙ୍କ ଆଶୀର୍ବାଦରେ ପିଲା ନିଶ୍ଚିତ ଉନ୍ନତି କରିବେ। ଆଉ ନିଶ୍ଚିତ ଆପଣମାନେ ଦେଖିବେ, ଏ ଜ୍ଞାନଗଙ୍ଗାରୁ ବାହାରୁଥିବା ପିଲାମାନେ ସମାଜର, ଓଡ଼ିଶା ପାଇଁ ଗୋଟେ ସୁନ୍ଦର ଭାରତବର୍ଷ ତିଆରି କରିବା ପାଇଁ ନିଶ୍ଚିତ ଭାବେ ତାଙ୍କର ହାତ।
ମୋ ନାଁ କନକଲତା ଘଡ଼େଇ। ମୁଁ ହିମାଂଶୁ ଘଡ଼େଇର ମା, ଯିଏକି 2026 ମସିହାର ବ୍ଲକ୍ ଟପର୍ ହେଇଛି, A1 ପାଇଛି ଆଜ୍ଞା। ଖଇରା ବ୍ଲକ୍ର ଟପର୍ ହେଇଛି। ଆଉ ଜ୍ଞାନଗଙ୍ଗାକୁ ପୁଅ 2 ବର୍ଷ ହେଲା ଆସିଛି, ନବମ ଦଶମ ଶ୍ରେଣୀ। ସେଠି ଭଲ ପଢ଼ାଯାଏ ବୋଲି ସେଇଥିପାଇଁ ଆମେ ପୁଅକୁ ଆଣିକି ଛାଡ଼ିଥିଲୁ। ଆଉ ସାର୍ମାନେ ବି ଭଲ ଭାବରେ ଦାୟିତ୍ୱ ନିଅନ୍ତି ଆଉ ସେଠି କମ୍ପିଟିସନ୍ ମନୋଭାବ ରଖିକି ପାଠ ପଢ଼ାନ୍ତି। ପ୍ରାଇଜ୍ ବି ଦିଅନ୍ତି। ଯେଉଁ ପିଲା ଅଧିକ ମାର୍କ ରଖେ, ତାଙ୍କୁ ପ୍ରାଇଜ୍ ଦିଅନ୍ତି। ତେଣୁ ସେଇଟା ବି ପିଲାମାନଙ୍କର କମ୍ପିଟିସନ୍ ମନୋଭାବ ଥାଏ। ଆଉ ସେଥିପାଇଁ ସାର୍ମାନେ ବି ଚେଷ୍ଟା କରିଛନ୍ତି, ସବୁ ଛୁଆମାନଙ୍କ ପାଇଁ ସାର୍ ଚେଷ୍ଟା କରନ୍ତି। କିନ୍ତୁ ସାର୍ମାନଙ୍କ କଥା ନେଇକି ଯିଏ ଭଲ ଭାବରେ ପାଠ ପଢ଼େ ଆଉ ତାଙ୍କ ସାର୍ମାନଙ୍କ କଥା ମାନେ, ସେଇମାନେ ହିଁ ସଫଳତାର ଶୀର୍ଷରେ ପହଞ୍ଚି ପାରନ୍ତି।
ସନ୍ତୋଷ କୁମାର ରଥ, ଜ୍ଞାନଗଙ୍ଗା ଛାତ୍ରାବାସ ଓ ପାଠଶାଳାର ବାର୍ଷିକ ଉତ୍ସବ ଆଜି ଦିନରେ ପିଲାମାନେ ବହୁ ଉତ୍ସାହର ସହିତ ଏହାକୁ ପାଳନ କରିଥାନ୍ତି। ଏଥିରେ ଆମେ ବୃକ୍ଷରୋପଣ କାର୍ଯ୍ୟ ରଖିଥାଉ। ତା ସହିତ ଆମ ପୁରାତନ ଛାତ୍ରମାନଙ୍କର ଏକ୍ସପିରିଏନ୍ସ ଓ ସଫଳତାକୁ ନୂତନ ଛାତ୍ରମାନଙ୍କ ପାଖରେ ଉତ୍ଥାପନ କରାଯାଏ, ଯାହାଦ୍ୱାରା ଏ ବର୍ଷ ଥିବା ଛାତ୍ରଛାତ୍ରୀମାନେ ସଫଳତା ପାଇଁ ପ୍ରଭାବିତ ହୁଅନ୍ତି ଏବଂ କଠିନ ପରିଶ୍ରମ କରନ୍ତି।